ତ ସାଙ୍ଗମାନେ, ଆମେ ହସ୍ପିଟାଲରୁ ଆସିଗଲୁଣି ଆଉ ୟସ୍କୁ ପାରାସିଟାମଲ୍ ଦେଇକି ମୁଁ ଶୁଆଇ ଦେଇଛି। ଆଉ ଜ୍ୱରଟା ଜମା ଛାଡ଼ୁନି, ବହୁତ ଜୋରସେ ଦେହ ତାତିଛି। ଭାଇ ମୋତେ ଛାଡ଼ିକି ପଳେଇଲେ ଗେଟ୍ ପାଖରେ, ସେ ରାତିକି ଆସିବେ। ତ ହଠାତ୍ ଏମିତି ଜ୍ୱର ଆସିଗଲା ତାକୁ। ଏତେ ଦିନ ଧରି ଥଣ୍ଡା କାଶ ଚାଲିଥିଲା, ତ ଆମେ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲୁ, କିନ୍ତୁ ଯେହେତୁ ଜ୍ୱର ଆସିଗଲା ଆଉ ରିସ୍କ ନେବାର ନାହିଁ, ସେଥିପାଇଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଘଣ୍ଟେ 2 ଘଣ୍ଟା ଭିତରେ ନେଇକି ପଳେଇଲୁ। ଆଉ ମେଡ଼ିସିନ କିଛି ଦେଇଛନ୍ତି ଡକ୍ଟର ଏଇଭଳି। ଦେଖିବା କ'ଣ ହେଉଛି। ଯଦି ନ କମିବ ପୁଣି ସୋମବାର ଦେଖା କରିବାକୁ ଯିବାକୁ ଡାକିଛନ୍ତି। ଯଦି ଜ୍ୱର ନ କମେ ତାହେଲେ ପୁଣି ସୋମବାର ୟସ୍କୁ ନେଇକି ଯିବାକୁ ପଡ଼ିବ। କ'ଣ କରୁଛୁ? ସାଇକେଲ ଚଲେଇ ଚଲେଇ ପଳେଇ ଆସିଲା, ମୁହଁ ଝାଳ ନାଳ। ଆକୁ ବେଶୀ ଶୀତ ନା ରେ, ବେଶୀ ଶୀତ ତୋତେ। ସେଇଠି ଶୋଇଛି। ଟିଟୁ ଏଠି କ'ଣ କରୁଛି ଆମର? ଆମ ଟିଟୁ ଏଠି କ'ଣ କରୁଛି? ପକଉନୁ ସାଇକେଲ। ତ ଏମିତି କିଛି ଚାଲିଛି ଏବେ। ଦେହ ତାର ଭଲ ନାହିଁ, କିଛି ଭଲ ଲାଗୁନି। ଦେହଟା ଯେହେତୁ ତାର ଭଲ ନାହିଁ, ସେ ଶୋଉନଥିଲା ଜମା ବି, ବହୁତ କଷ୍ଟରେ ତାକୁ ଏବେ ଶୁଆଇଛି। ଆଉ ଆଜି ଟିକେ ହଇରାଣ କରିବ, ଯେହେତୁ ଦେହଟା ଭଲ ନାହିଁ। ଆମମାନଙ୍କ ଦେହ ଖରାପ ହେଲେ ଆମକୁ କେତେ କଷ୍ଟ ଲାଗୁଛି, ସେ ଛୋଟ ପିଲାଟା କିଛି କହି ବି ପାରୁନି, ତ କଷ୍ଟ ତ ଲାଗିବ। ସେ ଖାଲି ଶୋଉନଥିଲା, ଖାଲି ପିଟି ମୋଟି ହେଉଥିଲା, କାନ୍ଦୁଥିଲା। ଏବେ ଟିକେ ତାକୁ ଶୁଆଇଛି କାନ୍ଧରେ ପକେଇ ପକେଇ। ତଳେ ଶୁଆଇଲେ ପୁଣି କାନ୍ଦୁଛି। ବହୁତ କଷ୍ଟରେ ତାକୁ ତ ଶୁଆଇକି ଆଇଛି, କିନ୍ତୁ ମୁଁ ଜାଣିଛି ବେଶୀ ସମୟ ସେ ଶୋଇବନି। ଆଉ ଯେହେତୁ ଜ୍ୱର ଜୋରେ ଥିଲା, ଏବେ ପାରାସିଟାମଲ୍ ଦିଆହେଇଛି, ଏବେ ବି ଦେହ ତା'ର ଥଣ୍ଡା ହେଇନି କି ଝାଳ ବୋହିନି। ଦେଖିବା କ'ଣ ହେଉଛି, କେତେ ସମୟ ପରେ ଜ୍ୱର ଛାଡ଼ୁଛି। ପାରାସିଟାମଲ୍ 3 ଟାଇମ୍ ଦେବାକୁ କହିଛନ୍ତି, 6 ଘଣ୍ଟାରେ ଥରେ। ଦେଖିବା। ତ 12ଟା 12:30 ଭିତରେ ଯେହେତୁ ଆମେ ରେଡ଼ି ହେଇକି ହସ୍ପିଟାଲ ବାହାରିକି ପଳେଇଥିଲୁ ଆଉ ଦ୍ୱିପହରେ କିଛି ବି ଖାଇନଥିଲୁ, ଭାବିଥିଲୁ ବାହାରେ କେଉଁଠି ଖାଇକି ଆସିବୁ ୟସ୍କୁ ହସ୍ପିଟାଲରେ ଦେଖେଇକି ଆସିସାରିଲା ପରେ, କିନ୍ତୁ ତା ଦେହ ଯେହେତୁ ଏତେ ଖରାପ ହେଲା ଆଉ ଆମେ ଖାଇ ବି ପାରିଲୁନି। ଘରକୁ ଫେରୁ ଫେରୁ ସନ୍ଧ୍ୟା। ତ ଆପଣମାନଙ୍କର ଭାଇ କହିଲେ, ଏତେ ସନ୍ଧ୍ୟା ତ ହେଇଗଲାଣି, ଆଉ କେଉଁଠି ବି ହୋଟେଲରେ ଖାଇବା, ଫାଷ୍ଟ ୟସ୍କୁ ନେଇକି ଘରକୁ ଯିବା, ତାକୁ ମେଡ଼ିସିନ ଦେବା, ତାପରେ ମୁଁ ତୁମ ପାଇଁ କିଛି ଖାଇବା ନେଇ ଆସିବି। ତ ତାପରେ ସିଏ ନେଇ ଆସିଥିଲେ ଗୋଟେ ମ୍ୟାଗି, ଏଗ୍ ଆଉ ଚିକେନର ମ୍ୟାଗି। ଏଗ୍ ଆଉ ଚିକେନର ମ୍ୟାଗିଟା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି। ମ୍ୟାଗି କିଏ ବା ମାନେ ଖାଏ ବାହାରୁ ଆଣିକି? ମ୍ୟାଗି ତ ଖାଲି ସବୁବେଳେ ଘରେ ବନେଇକି ଆମେ ଖାଉନା, କିନ୍ତୁ ସତରେ ମ୍ୟାଗିଟା ବହୁତ ହି ଟେଷ୍ଟି ଥିଲା, ଖାଇକି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ତା ସହିତ ମାନେ ମ୍ୟାଗିଟା ଆକ୍ଚୁଆଲି ଆସିଥିଲା ମୋ ଭାଇ ପାଇଁ, କାହିଁକିନା ମୋ ପାଇଁ ତ ବିରିୟାନୀ ଆସିଛି। ମୁଁ ଯେହେତୁ ଦିନସାରା ଆଉ କିଛି ବି ଖାଇନଥିଲି ଭାତ ବଗେରା, ତ ବିରିୟାନୀ ମୋ ପାଇଁ ଆସିଛି। ମୁଁ ବିରିୟାନୀ ଗୋଟେ ଖାଇଦେଇକି ଆରାମସେ ଶୋଇପଡ଼ିବି। ଏଠି ମୋ ଭାଇଙ୍କୁ ଟିକେ ଦେଉଥିଲି ଟେଷ୍ଟ କରିବା ପାଇଁ, କେମିତି ହେଇଛି ଖାଇକି କହିବେ ବୋଲି। ତ ହଁ, ତାଙ୍କୁ ବି ଭଲ ଲାଗିଥିଲା, କିନ୍ତୁ ତାଙ୍କୁ ଏତେ ମ୍ୟାଗି ଚାଉମିନ୍ ଏସବୁ ତାଙ୍କୁ ଏତେ ଭଲ ଲାଗେନି, ତ ସିଏ ଗୋଟେ ଚାମଚ ହିଁ ନେଇଥିଲେ ଖାଲି। ତ ଏଠି ମୋ ଭାଇ ଖାଲି ଭିଡ଼ୁଥାଏ, ସିଏ କହୁଥାଏ, ଦିଦି ମୋ ମ୍ୟାଗିରୁ ତୁ କାହିଁ ଖାଉଛୁ? ମୁଁ ତାକୁ କହିଲି, ଯଦି ତୁ ମୋତେ ମ୍ୟାଗି ଦେବୁନି ତାହେଲେ ମୁଁ ବି ତୋତେ ବିରିୟାନୀ ଦେବିନି। ଏଇଟା କହିଲା ପରେ ସେ ମୋତେ ଆଉ ଗୋଟେ ଚାମଚ ଖାଇବାକୁ ଦେଇଥିଲା। ତ ତାପରେ ମୁଁ ତାକୁ ଧରେଇ ଦେଇଥିଲି ତା ମ୍ୟାଗି, ଆଉ ସିଏ ଏଠି ମ୍ୟାଗି ଖାଇବାରେ ଲାଗି ପଡ଼ିଲା, ଆଉ ମୁଁ ମୋର ବିରିୟାନୀ ପ୍ଲେଟ୍କୁ କାଢ଼ିଲି। ତ ତା'ର ସବୁଆଡ଼ିକି ଲୋଭ, ସେ ବିରିୟାନୀ ଖାଇବ ବି ଲୋଭ ଆଉ ମ୍ୟାଗି ଖାଇବା ବି ତା'ର ଲୋଭ। ତ ବିରିୟାନୀଟା ଏଠି ମୁଁ ଦେଖୁଥିଲି କେମିତି କ'ଣ ଅଛି ବୋଲି।
ଆଜି ଦେଇଛି ଭଲ କି ପ୍ୟାକ୍ କରିକି।
ପ୍ୟାକ୍ କରି କହିକି ଆଣିଛି ଦେଖ।
ଭଲ କରିଛ, ଏବେ ପ୍ଲାଷ୍ଟିକରେ ଦଉଛି ଯେ।
କେମିତି ଲେଗ ଦେଇଛି ଦେଖ। ମୁଁ ଲେଗ ଦେଖା, ମତେ ଭଲ ଲାଗିଲା ନେବି।
କିନ୍ତୁ ସକାଳ ଭଳିଆ ଲାଗୁଛି।
ସକାଳ
କହିଲା 2ଟା ବେଳେ ହେଇଥିଲା।
ଏଇ ଦି ପିସ୍ ସକାଳେ ହେଇଥିଲା, କାଇଁ ଆଣିଲ? ମୁଁ ମନା କରିଥିଲି।
ଆରେ ବେରଟା ମୁଁ କହିଲି
କିନି କିନା ହେଇଯାଇଛି।
ବନ୍ଦ ବନ୍ଦ ହେଇଯିବ ଯଦି ବେଡ଼।
ଝାଳ ହେଇଯାଇଛି ପୁରା। ସେଇଥିପାଇଁ କହିଲି ତମେ ପଚାରିକି ଆଣିବ।
ଏ ବେଡ଼ଟା ବା କାମ ହଉଛି ତ, ମୁଁ କହିଲି ଯଦି ବନ୍ଦ ହେଇଯାଇଥିବ, ତା ଦୋକାନ ଭଙ୍ଗା ହେଇଯାଇଛି।
ଭଲ ଲାଗିବ ଯେ, ଆମେ କଣ ସକାଳ ଭାତ ଖାଉନି?
ଅଛି ଟେଷ୍ଟ ନାଇଁ, ଶୀତ ଦିନଟା କଣ?
ନାଇଁ, ବାମ୍ଫରେ ଯୋଉ ରହିଛି। ସେ ଉଡେଇଲା। ସେଥିରେ ଇଏଟା କେତେ ଯେ?
କୋଉଟା?
ମ୍ୟାଗିଟା 50 50 ଟଙ୍କା। ଆଣୁଛ ତମେ, ରେଟ୍ ପଚାରୁନ।
ଯୋଉଟା ଅଣ୍ଡା ଭାଙ୍ଗିଲା, ଏତେ କିମା ପକେଇଲା।
ସାରିଲା ଭିତରେ ଏଠି ମୁଁ ଆସିକି ବସି ପଡ଼ିଥିଲି ଆପଣମାନଙ୍କ ଭାଇଙ୍କ ପାଖରେ। ଆଉ ୟଶର ଦେହ ଟିକେ ଭଲ ଥିଲା, ଆଉ ସେଥିପାଇଁ ସେ ଟିକେ ଟିକେ ଖେଳୁଥିଲା। ଆଉ ଆପଣମାନଙ୍କ ଭାଇ, ମୁଁ ଆଉ ୟଶ ଟିକେ ଟିକେ ଭଲ ଲାଗିଲା ଆମକୁ ଟିକେ ଏବେ, କାହିଁକି ନା ଯେହେତୁ ତା ଦେହଟା ଟିକେ ଭଲ ଅଛି, ଆମ ଟେନସନ୍ ଟିକେ ଗଲା। ତ ୟଶ ଖାଇବା ପିଇବା କିଛି କରୁନଥିଲା, ଯେଉଁ ଆମେ ଟିକେ ଟେନସନ୍ ସହିତ କଥା ହେଉଥିଲୁ ଯେ କ'ଣ ତାକୁ ଖାଇବାକୁ ଦେବା, ପୁଣି ମେଡ଼ିସିନ ଯେହେତୁ ପ୍ରତି 6 ଘଣ୍ଟାରେ ଥରେ, ତାକୁ କେମିତି କ'ଣ ଦେବା ରାତିରେ। ଆଉ ସିଏ ମାନେ ଏ ଟିକେ ସମୟ ପାଇଁ ଖେଳୁ ତ ଥିଲା, କିନ୍ତୁ ତାପରେ ପୁଣି କାନ୍ଦୁଥିଲା। ଆଉ ମେଡ଼ିସିନ ଦେବାକୁ ଚେଷ୍ଟା କଲେ ସେ ବାନ୍ତି କରିଦେଉଥିଲା। ଆଉ ତାପରେ ତା'ର ବାନ୍ତି ବି, ଝାଡ଼ା ଏସବୁ ବି ଧୀରେ ଧୀରେ ଟିକେ ଟିକେ ଷ୍ଟାର୍ଟ ହେଇଥିଲା। ତ କ'ଣ କରିବୁ ବୋଲି ଭାବୁଥିଲୁ। ଡକ୍ଟର କହିଥିଲେ ଯଦି 3 ଦିନ ଭିତରେ ଦେହ ନ ଭଲ ହେବ, ତାହେଲେ ପୁଣି ଆସିକି ଦେଖା କରିବା ପାଇଁ। 3 ଦିନ ପାଇଁ ହିଁ ମେଡ଼ିସିନ ଦେଇଥିଲେ। ତ ଆମେ ଆଶା କରୁଥିଲୁ ଯେ 3 ଦିନ ଭିତରେ ତା ଦେହ ହୁଏତ ଭଲ ହେଇଯିବ, କିନ୍ତୁ ଦେଖିବା କ'ଣ ହେଉଛି।
ଛାଡ଼ ଛାଡ଼ ହେଇଲା। ଓ ମୋ ଧନ, ମୋ ଧନଟା କାହିଁ?
ହଉ ପୁଅ, ମୁଁ ଯାଉଛି।
କାଇଁ?
ମୁଁ ଯାଉଛି, ଟାଟା।
ଗୁଗୁଲୁ କାଇଁ?
ଟାଟା, ମୁଁ ଯାଉଛି।
ତ ନାଇଁ ବାବା, ତମେ ଏଇନା ଆଇଲ, ତମେ ଏଇନା ଯିବନି, ଏଇନା ଯିବନି ତମେ ବାବା।
ମୁଁ ଯାଉଛି। ୟସ୍, ମୁଁ ଯାଉଛି, ଟାଟା।
ପୁଣି ତମ ପାଖକୁ ଗଲା।
ଟାଟା।
କହିଲା ବାବା ମନ ଦୁଃଖ କରିବନି କି ମାମା ମନ ଦୁଃଖ କରିବନି। ପୁଣି ଯାଇକି ସେ କହିଲା, ୟସ୍, ତୁ କଣ ବାବାକୁ ଛାଡୁନୁ?
ଓଇ ଲାଇ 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 ଲାଇ।
ହଉ, ୟସ୍ର ଡାଇପର ହେରିକା ଚେଞ୍ଜ କରିଦବା, ତାପରେ ସେ ଖାଇବ।
କାନ୍ଦୁଛି।
ପୁଣି ଦେହ ତାତିଲାଣି, ପୁଣି ଏଗୁଡ଼ା ଉଷୁମ ଲାଗିଲାଣି ଏଗୁଡ଼ା।
ଘୋଡ଼େଇ ଫୋଡ଼େଇ ରଖିବା କଥା।
ଇଏ କ'ଣ କହୁଛନ୍ତି ଶୁଣନ୍ତୁ।
ତତେ ଖାଇବାକୁ
ଜ୍ୱର ଆଇଲେ ଘୋଡ଼େଇ ପୋଡ଼େଇକି ରଖିବ, ତା କପଡ଼ା କମ୍ କରିବ। ଯେତେବେଳେ ଜ୍ୱର ଆସିବ ତାକୁ ଘୋଡ଼େଇ ମୁଡ଼େଇ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇକି ରଖୁଛନ୍ତି, ଏଇଟା ଭୁଲ ପୁରା। ଜ୍ୱର ଆସିଲେ ମାନେ ତା କପଡ଼ାକୁ ପୁରା ହାଲକା କରିଦେବ। ହଉ, ଚାଲ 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 ଚାଲ।
ଜାଣିପାରୁନି ଆଉ।
ତ ଯେହେତୁ ମୁଁ ସନ୍ଧ୍ୟାବେଳେ ଟିକେ ବିରିୟାନୀ ଖାଇ ଦେଇଥିଲି, ରାତିରେ ବାସ୍ ମୁଠେ ଖଣ୍ଡେ ପଖାଳ ଧରିକି ବସି ପଡ଼ିଥିଲି।
କ'ଣ କିରେ ଖାଉଛୁ? କ'ଣ ଖାଉଛି କିରେ?
ପଖାଳ କହୁଛୁ ଚୁଙ୍ଗୁଡ଼ି।
ବୋପା, ଚୁଙ୍ଗୁଡ଼ି ଭଜାକୁ ପଖାଳ ଖାଉଛି। ଆଉ ୟା ସେଇଠି ଧରା ହେଇଛି।
ଇଏ କାନ୍ଦୁଛି, କାନ୍ଦିବନି ଏଠି।
ମୋର ସବୁଠୁ ଅଧିକ ଭାତ।